ନିର୍ବାଚନ ଯେତିକି ପାଖଉଛି ସେତେ ଜମୁଛି ପ୍ରଚାର। ଗ୍ରାଉଣ୍ଡରେ ଡେରା ପକାଇଛନ୍ତି ହେଭି ୱେଟ୍। ଗାଁ ଗାଁରେ ଗହଳି, ବାଜା ବାଜଣା କାହିଁରେ କେତେ କଣ। ସମାବେଶରେ ଆରୋପ ପ୍ରତ୍ୟାରୋପ ବି ଚାଲିଛି। ଏପରିକି ଅନ୍ୟ ରାଜ୍ୟର ମନ୍ତ୍ରୀ ବି ଆସି ଆମ ରାଜ୍ୟରେ ପ୍ରଚାର କଲେଣି। ବିଜୟ ନେଇ ସମସ୍ତେ ଆଶାବାଦୀ। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ନିଜର କରିବା ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣକୌଶଳ।
ପଂଚାୟତ ଜିତିବାକୁ ଗାଁ ଗାଁରେ ଏବେ ବରିଷ୍ଠଙ୍କ ଭିଡ଼। ପୋଷ୍ଟର ବ୍ୟାନରରେ ଗାଁ ଭରପୁର। ବାଜା ବାଜଣା ସାଙ୍ଗକୁ ସମାବେଶ ଆୟୋଜନ। ପ୍ରାର୍ଥୀଙ୍କୁ ନେଇ ପଞ୍ଚାୟତ ଜିତିବାକୁ ବଳ ଲଗାଇଛନ୍ତି ସବୁ ଦଳ। ଭୋଟ ପାଖେଇ ଆସୁଥିବାରୁ ଗାଁରେ ବଢ଼ିଛି କୋଳାହଳ। ବୌଦ୍ଧରେ ଜିଲ୍ଲା ପରିଷଦ ଆସନ ଜିତିବାକୁ ବଳ ଲଗାଇଛି ଶାସକ ଦଳ। ବିଜେପି ଗଡ଼କୁ ଭାଙ୍ଗି ଆସନ ହାତେଇବା ପାଇଁ ଆରମ୍ଭ କରିଦେଇଛି ଜୋରଦାର ପ୍ରଚାର। ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସାଥିରେ ନେଇ ଘର ଘର ବୁଲୁଛନ୍ତି। ସମାବେଶ କରି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା କହି ଲୋକଙ୍କୁ ଭୋଟ ମାଗିଛନ୍ତି। ସେପଟେ ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲ। ସମର୍ଥକଙ୍କ ସହ ବାଇକ୍ରେ ବୁଲି ଭୋଟ ମାଗିଛନ୍ତି। ଢେଙ୍କାନାଳ ସଦର ବ୍ଲକ 4 ନମ୍ବର ଜୋନ୍ରେ ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ବିଧାୟକ। ଲୋକଙ୍କୁ ବୁଝାଇ ବିକାଶ ସାଥିରେ ଛିଡ଼ା ହେବାକୁ କହିଛନ୍ତି।
ବୌଦ୍ଧ ଜିଲ୍ଲାରେ ସମ୍ପୂର୍ଣ୍ଣ 9ଟି ସାରା ସିଟ୍ ଅକ୍ତିଆର କରିବ ଏବଂ ବିପୁଳ ସଂଖ୍ୟାରେ ଜନମତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆଜି ଲୋକେ ପ୍ରଭାବିତ ହେଇଛନ୍ତି, ଯାହାରି ଫଳରେ ଆଜି ଜନସାଧାରଣ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି।
ଦେଖିଲୁ ଆମେ ସବୁ ଗାଁରେ 4 ନମ୍ବର ଜୋନ୍ର ପ୍ରତି ଗାଁରେ ଲୋକ, ମା, ଯୁବକ, ଛାତ୍ର, ଶ୍ରମିକ, ଚାଷୀ ସମସ୍ତଙ୍କ ଉତ୍ସାହ ବିପୁଳ ଭାବରେ ଅଛି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ। ଆମର ଦୀପ୍ତିମୟୀ ଜେନା ଯେଉଁ ଛିଡ଼ା ହେଇଛନ୍ତି, ଶଙ୍ଖ ଚିହ୍ନି ବିପୁଳ ଭୋଟ ପାଇବେ। ତାର କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କୋଭିଡ଼ ସମୟରେ, ମହାମାରୀ ସମୟରେ ଆର୍ଥିକ ଅବସ୍ଥା ଖରାପ ଥିଲେ ବି କେତେବେଳେ ଲୋକଙ୍କୁ ଭୋକ ଉପାସ ରହିବାକୁ ଦେଇନାହାନ୍ତି। ସ୍ୱାସ୍ଥ୍ୟ ସେବା ବାରମ୍ବାର ଯୋଗାଇଛନ୍ତି।
ସେପଟେ ଭଦ୍ରକ ଧାମନଗରରେ ଫାଇଟ୍ ଜୋରଦାର। 28 ଆସନ ବିଶିଷ୍ଟ ଭଦ୍ରକ ଜିଲ୍ଲା ପରିଷଦର 4ଟି ଜୋନ୍ ବିଜେପି ଦଖଲରେ ଥିଲା। ତେଣୁ ଏହି ସିଟ୍ ଦଖଲ ପାଇଁ ବିଜେଡି ଅଭିଯାନ ଚଳାଇଥିବା ବେଳେ ଗଡ଼ରକ୍ଷା କରିବାକୁ ସେଠାରେ ଡେରା ପକାଇଛନ୍ତି ବିଜେପି ହେଭିୱେଟ୍ ବିଷ୍ଣୁ ସେଠୀ। ଧାମନଗର ନିର୍ବାଚନ ମଣ୍ଡଳୀରେ ସମାବେଶ କରି ଭୋଟ ମାଗିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା, ମହାମାରୀ ସମୟରେ ମାଗଣାରେ ରାସନ, ମାଗଣା ଗ୍ୟାସ୍ ସିଲିଣ୍ଡର, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଓ ଆବାସ ଯୋଜନା କଥା କହି ଭୋଟ ମାଗିଛି ବିଜେପି। ସେପଟେ ଝାରସୁଗୁଡ଼ା ଜୋନ୍ 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ହେମରଞ୍ଜନ ସିଂଙ୍କ ପାଇଁ ପ୍ରଚାର କରିଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। କାର୍ତ୍ତିକେଲା ପଞ୍ଚାୟତର ଭାଗିପାଲିରେ ସମର୍ଥକଙ୍କ ସହ ପହଞ୍ଚି ଭୋଟ ମାଗିଛନ୍ତି। କେନ୍ଦ୍ରରୁ ଅନେକ ଯୋଜନା ରାଜ୍ୟକୁ ଆସୁଛି, ହେଲେ ତାହା ଲୋକେ ଜାଣିପାରୁନାହାନ୍ତି ବୋଲି କହିଛନ୍ତି କୁସୁମ।
ବିଜେଡ଼ି ପୁରା ତୃତୀୟ ମହଲା ମାଡ଼ ମାରୁଛି ଧାମନଗରରେ। ସେ ମାଡ଼କୁ, ସେ ଆଘାତକୁ ସହି ବିଷ୍ଣୁ ସେଠୀ ଏପର୍ଯ୍ୟନ୍ତ ମଇଦାନରେ ଅଛି। ଲୋକେ ଇଏ କଳା ଟଙ୍କାର ଜବାବ ଦେବେ, ଇଏ କ୍ଷମତାର ଅପବ୍ୟବହାରକୁ ମଧ୍ୟ ଜବାବ ଦେବେ।
ମୋଦିଜୀ ଦିଲ୍ଲୀରେ ଦେଖିବେ ଅନଲାଇନ୍ ମାଧ୍ୟମରେ ତ ଡାଇରେକ୍ଟ ଏବେ ପଇସା ଆସିବ ବ୍ଲକ ପଞ୍ଚାୟତକୁ। ତେଣୁ ଏଇ ପ୍ରକାର ସୁନ୍ଦର ସୁନ୍ଦର ଯୋଜନା କରିଛନ୍ତି ଯେଉଁଟାକି ଜନସାଧାରଣଙ୍କ ହିତ ପାଇଁ। ତେଣୁ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଚିହ୍ନିଲେଣି।
ସେପଟେ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ରାୟଗଡ଼ାରେ ଛତିଶଗଡ଼ ମନ୍ତ୍ରୀ। ବିଷମ କଟକ, ମୁନିଗୁଡ଼ା ଓ କଲନରା ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ଛତିଶଗଡ଼ ଶିଳ୍ପ ଅବକାରୀ ମନ୍ତ୍ରୀ କୱାସୀ ଲକ୍ଷ୍ମା। ସାଥିରେ ଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ଜିଲ୍ଲା ସଭାପତି ଦୁର୍ଗା ପଣ୍ଡାଙ୍କ ସମେତ ଦଳୀୟ ପ୍ରାର୍ଥୀ ଓ କର୍ମୀ। ବିଷମ କଟକରେ ରୋଡ୍ ଶୋ କରି କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରବଳ ବର୍ଷିଛନ୍ତି। ସେହିପରି ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ପ୍ରଚାରର ମଙ୍ଗ ଧରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଚାଲି ଚାଲି ଦଳୀୟ ପ୍ରାର୍ଥୀ କବିତା ସିଂଙ୍କ ପାଇଁ ପ୍ରଚାର କରିଥିଲେ ନବଜ୍ୟୋତି।
चाहे पंचायत का चुनाव हो, सरपंच का चुनाव हो, मेंबर का चुनाव हो, जिला परिषद चुनाव हो, कांग्रेस पार्टी जीतेगा। न सड़क देख रहा है, यहाँ के नौजवान बहुत निराश है, नौकरी नहीं मिल रहा है। यहाँ के धान खरीदी किसान करता है।
କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର। ବାଲେଶ୍ୱରବାସୀ ଚିନ୍ତା କରନ୍ତୁ, ସେମାନେ 21-22 ବର୍ଷରେ କ'ଣ ଲାଭ ପାଇଛନ୍ତି। ସମୟ ଆସିଛି କଂଗ୍ରେସ ଦଳ ସମସ୍ତଙ୍କ ପାଖରେ ଯାଇକି ତାଙ୍କର ଦୁର୍ନୀତି, ତାଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ।
ବୌଦ୍ଧରୁ ଶାଶ୍ୱତ ଦାସ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଭଦ୍ରକରୁ ତପନ ସ୍ୱାଇଁ।
ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଓ ବାଲେଶ୍ୱରରୁ ସଚିନ ସେନାପତି, ନ୍ୟୁଜ୍ 18 ଓଡ଼ିଆ।